ଶ୍ରାବଣ ମାସର ଶେଷ ସୋମବାର। ଏଥିପାଇଁ ଆନନ୍ଦପୁର ଉପଖଣ୍ଡରେ ଥିବା ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ବୈତରଣୀ ଘାଟରୁ ପାଣି ଉଠାଇ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଘଷିପୁରା ଝାଡ଼େଶ୍ୱରଙ୍କ ନିକଟରେ ଜଳଲାଗି କରିଛନ୍ତି।
କାଉଡ଼ିଆ ହୋଇ। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼ ଭାଇ, ଶିବ ମନ୍ଦିର ଯାଉଛୁ କାଉଡ଼ିଆ ହୋଇ। ଆମେ ଶିବଙ୍କ ଭକ୍ତ, ମୁଣ୍ଡରେ ତାଙ୍କ ହାତ। ଆମେ ଶିବଙ୍କ ଭକ୍ତ, ମୁଣ୍ଡରେ ତାଙ୍କ ହାତ। ଚାଲି ଚାଲି ଯାଉ।
ମନ୍ଦିର କମିଟି ପକ୍ଷରୁ ଶ୍ରାବଣୀ ଉତ୍ସବ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ପ୍ରସାଦ ବଣ୍ଟନ କରାଯାଉଛି।
କାଉଡ଼ିଆ ହୋଇ।
ମୁଁ ଆସିଛି ମୋ ବାପା ମାଆଙ୍କ ପାଇଁ। ଦୀର୍ଘ 10 ବର୍ଷ ହେଲା ପାଣି ପକାଇ ଆସୁଛି। ଏଇଟା 11 ବର୍ଷ ହେଲାଣି। ଭୁବନେଶ୍ୱରରେ ଜବ୍ କରୁଛି। ତ ମୋ ବାପା ମା' ମୋ ପାଇଁ ସବୁକିଛି। ତ ଠାକୁରଙ୍କ ପାଇଁ ମୁଁ ପ୍ରାର୍ଥନା କରି ବାପା ମା' ସଦା ଭଲ ରୁହନ୍ତୁ, ଆଉ ମୋ କିଛି ଦରକାର ନାହିଁ। 10 ବର୍ଷ ବିଶ୍ୱାସ ଠାକୁରଙ୍କ ଅଛି, ମୋର ଭରସା ଅଛି। ଭରସା ନେଇକି ମୁଁ ଠାକୁରଙ୍କ ପାଖକୁ ଆସିଛି।
ଆସିଛୁ ଝାଡ଼େଶ୍ୱର। ମୋ ପୁଅ ପାଇଁ ମାନସିକ କରୁଛି, ମୋ ପୁଅ ଫେରିବା ପାଇଁ ମାନସିକ ଅଛି। ଶିବଙ୍କ ଉପରେ ମୋର ବିଶ୍ୱାସ ଅଛି ମୋ ପୁଅ ଫେରିବା ପାଇଁ।
ସେହିପରି ଦେଓଗାଁ କୁଶଳେଶ୍ୱରଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ହସୁଅଛି ଧରା ମେଘ ପରଶ ପାଇ। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼ ଭାଇ, ଶିବ ମନ୍ଦିର ଯାଉଛୁ କାଉଡ଼ିଆ ହୋଇ।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା Raghunath mobile, bus stand market complex, Ghasipura. ସହ ପ୍ରାୟୋଜକ ସ୍ୱିଟି ମ୍ୟାଚିଂ ସେଣ୍ଟର।